ମୋ ବୋଉ। ଅଳକାଙ୍କର ମନ ସେଦିନ ସତେ ଯେପରି ଆକାଶରେ ଉଡ଼ୁଥିଲା। ଆଜି ବୋଉ ତାଙ୍କର ଆସିବ। ଏଇ ପଦିଏ କଥା ତାଙ୍କ କାନରେ ବାରମ୍ବାର ଗୁଞ୍ଜରଣ ସୃଷ୍ଟି କରୁଥିଲା। ହ୍ୱିଲ୍ ଚେୟାରରେ ବସି ମଧ୍ୟ ସେଦିନ ସେ ରୋଷେଇ ଶୀଘ୍ର ସାରି ଦେଇଥିଲେ। ମନରେ ଅନେକ ଉତ୍କଣ୍ଠା, ବୋଉ କେତେବେଳେ ପହଞ୍ଚିବ, ବାରବାର ଘଣ୍ଟାକୁ ଚାହୁଁଥିଲେ ସେ। ଲାଗୁଥିଲା ସତେ ଯେପରି ଘଣ୍ଟା କଣ୍ଟା ସ୍ଥିର ହୋଇଯାଇଛି ଆଜି। ମଧ୍ୟବିତ୍ତ ପରିବାରର ଝିଅ ସେ। ବାପା ଜଣେ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ। ପାଞ୍ଚ ଝିଅରେ ସେ ଥିଲେ ମଝିଆ। ଅଭାବୀ ପରିବାର। ହେଲେ ବୋଉ ତାଙ୍କର ବାରିରେ ପନିପରିବା କରି ଚଳେଇ ନିଅନ୍ତି। ଅଭାବର ଛାପ କେବେ ପଡ଼ିବାକୁ ଦିଅନ୍ତି ନାହିଁ ପିଲାଙ୍କ ଉପରେ। ରାତିଦିନ କାମ ହିଁ କାମ, କେବେ ବସିବାର ଦେଖିନାହାନ୍ତି ବୋଉକୁ। ବୋଉର ବି ସେ ବହୁତ ପ୍ରିୟ। ଛୋଟବେଳୁ ବୋଉର କାନି ଧରି ବୁଲିବା ତାଙ୍କର ଅଭ୍ୟାସ। ଅନେକବାର ସେଥିପାଇଁ ମାଡ଼ ବି ଖାଇଛନ୍ତି ବୋଉଠୁ। ହେଲେ କିଛି ସମୟର ଅଭିମାନ ପରେ ପୁଣି ଭୁଲିଯାଆନ୍ତି ସବୁ, ବଦଳାଇ ପାରନ୍ତି ନାହିଁ ଅଭ୍ୟାସ। ବୋଉ ବିନା ଯେପରି ତାଙ୍କର ଯେପରି ସକାଳ ହୁଏନି। କାଠ ପାଷାଣର ମୂର୍ତ୍ତି ଭିତରେ ସେ କେବେ ବି ଭଗବାନଙ୍କୁ ଦେଖିନାହାନ୍ତି ସତ, ହେଲେ ବୋଉ ଭିତରେ ସେ ଅନୁଭବ କରିଛନ୍ତି ଈଶ୍ୱରଙ୍କୁ। ତାଙ୍କର ଭଲ ଭାବେ ମନେ ଅଛି, ଛୋଟବେଳେ ସେ ଟିକେ ଅଧିକ ତରକାରୀ ଖାଆନ୍ତି ବୋଲି ଅନ୍ୟ ଭଉଣୀମାନେ କଳି କରନ୍ତି। ହେଲେ ବୋଉ ତା ଭାଗ ତରକାରୀ ଅଳକାଙ୍କୁ ଦେଇ ନିଜେ ଶୁଖିଲା ଖାଇ ନିଅନ୍ତି। ବୁଝିବାର ବୟସ ହୋଇନଥାଏ, ତେଣୁ ଅଳା ଖୁସିର ସହ ସବୁ ଖାଇନିଅନ୍ତି। ଏହା ଭିତରେ ସମୟ ଅତିକ୍ରାନ୍ତ ହୋଇଯାଏ ଆଉ ଅଳକାଙ୍କର ବିବାହ ବି ସମ୍ପନ୍ନ ହୋଇଯାଏ। କିନ୍ତୁ ସୌଭାଗ୍ୟକୁ ସେହି ଗୋଟିଏ ଗାଁରେ। ରାତି ପାହିଲେ ସେ ବୋଉକୁ ଦେଖିପାରନ୍ତି ଆଉ ତାର ଭଲ ମନ୍ଦ ବି ବୁଝିପାରନ୍ତି। ଘରକୁ ଯେତେବେଳେ ଯାଆନ୍ତି, ବୋଉ ଟିକିଏ ଜିନିଷ ହେଲେ ବି ଲୁଚେଇ ରଖିଥାଏ ତାଙ୍କ ପାଇଁ। ସମୟ କାହାକୁ ଅପେକ୍ଷା କରେନି। ଏହା ଭିତରେ ଅଳକା ବି ମା ହୋଇସାରିଥାନ୍ତି। ଆଉ ତାଙ୍କ ପିଲାଙ୍କୁ ମଣିଷ କରିବା ପାଇଁ ମା ଆଉ ଜନ୍ମ ମାଟିକୁ ଛାଡ଼ି ସେ କଟକ ଚାଲି ଆସନ୍ତି। ହେଲେ ବୋଉକୁ ଦେଖିବା ପାଇଁ ସେ ପ୍ରତି ସପ୍ତାହରେ ଗାଁକୁ ଧାଇଁ ଯାଆନ୍ତି। ହେଲେ ଏବେ ସେ ନିଜେ କିଂକର୍ତ୍ତବ୍ୟ ବିମୂଢ଼। ହ୍ୱିଲ୍ ଚେୟାର ହିଁ ତାଙ୍କର ସାଥୀ। ବହୁତ ମନେପଡ଼େ ବୋଉ ଆଉ ପିଲାବେଳର କଥା। ଇଚ୍ଛା ହୁଏ ବୋଉର କାନି ଧରି ବୁଲିବାକୁ। ତା କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୋଇଯିବାକୁ। ସ୍ୱାମୀଙ୍କ ଡାକରେ ହଠାତ୍ ଭାବନା ରାଜ୍ୟରୁ ଫେରିଆସିଲେ ଅଳକା। ନିଜ ଆଖିକୁ ନିଜେ ବିଶ୍ୱାସ କରିପାରୁନଥିଲେ। ସାମ୍ନାରେ ଲୁହ ଛଳଛଳ ଆଖିରେ ଛିଡ଼ା ହୋଇଥିଲା ବୋଉ। ଅଳକାର ଆଲୁରା ନୁଖୁରା ମୁଣ୍ଡରେ ହାତ ବୁଲାଉ ବୁଲାଉ ତାର ଚିରା ଚରିତ ଗାଳିରେ କହୁଥିଲା, ଛତରୀ ଟୋକୀ, ସମସ୍ତଙ୍କ କଥା ବୁଝୁ ବୁଝୁ ଦେଖୁନ ଆଜି ନିଜେ କେମିତି ପଡ଼ିଛି। ଲୁହ ଆଉ ବାଧା ମାନୁନଥିଲା ଅଳକାଙ୍କର। ବୋଉର ଅମୃତ ଛୁଆଁରେ ସେ ସମସ୍ତ ଯନ୍ତ୍ରଣା ଭୁଲି ଯାଇଥିଲେ। ଆଉ ଭାବୁଥିଲେ, ଯାହା ମୁଣ୍ଡ ଉପରେ ବୋଉର ହାତ ଅଛି ତାର ବା ଆଉ ଦୁଃଖ କ'ଣ?